OSSTET ଆଉ OTET qualify କରିବା ପାଇଁ କିଛି ବି ଆବଶ୍ୟକତା ନାହିଁ କୋଚିଂର। ଆପଣମାନେ ଯେଉଁ ବୁକ୍ ଆମେ ସବୁ ପଢ଼ୁଥିଲେ, ସେଇ ବୁକ୍ ହିଁ ପଢ଼ନ୍ତୁ, ବିଏଡ଼୍ ବେଳେ ଯେଉଁ ବୁକ୍ ପଢ଼ୁଥିଲେ। ଆଉ ତା'ର ପର୍ ଚାପ୍ଟରର ପରେ ୟୁନିଟ୍ର ଏଣ୍ଡରେ ଆପଣ ଦେଖିବେ ଯେଉଁ କୋଶ୍ଚିନ୍ ଆନ୍ସର୍ ଦେଇଛି, ସେ କୋଶ୍ଚିନ୍କୁ କରିବେ, ତା'ର ଆନ୍ସର୍ ବାହାର କରିବେ। ଆଉ ଯାହା ବି ଆପଣ ପଢ଼ିବେ, ତାକୁ ପେନ୍ରେ ନୋଟ୍ କରିଦେବେ ସେ ବୁକ୍ରେ, ପେନ୍ରେ କି ପେନସିଲ୍ରେ। ତ ତାକୁ କ'ଣ କରିବେ ନା, ପଢ଼ିଲା ବେଳେ ଟିକେ ବୁଝି ବୁଝିକି ପଢ଼ିବେ, ଏମିତିକି ଫଣ୍ଡାମେଣ୍ଟାଲି କ୍ଲିଅର୍ ହେଇକି ହେବ। ଆଉ ଯେହେତୁ ଆପଣମାନଙ୍କର ଏବେ, ଆମର ଯେତେବେଳେ ଏକ୍ଜାମ୍ ହେଉଥିଲା OSSTET OTET, ଆମେ ପେପର୍ ଆଉ ପେନ୍ ଧରିକି OMR ସିଟ୍ରେ ଏକ୍ଜାମ୍ ଦେଇଥିଲୁ। ବଟ୍ ଏବେ ଯେହେତୁ ଅନଲାଇନ୍ରେ CBT exam ହେଉଛି, କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ତ ଆପଣମାନେ ଏବେ କ'ଣ କରିବେ? ସପୋଜ୍ ଆପଣ ଇଂଲିଶ କୋଶ୍ଚିନ୍ଟା ବୁଝିପାରିଲେନି, ଉପରେ ଥିବ, ପର୍ କୋଶ୍ଚିନ୍ର ଉପରେ ଥିବ ଲାଙ୍ଗୁଏଜ୍ ଚେଞ୍ଜ କରିବାକୁ, ତ ଆପଣ ସେଠି କ'ଣ କରିବେ ନା, ଓଡ଼ିଆ ଲାଙ୍ଗୁଏଜ୍ ଚେଞ୍ଜ କରିଦେବେ ଆଉ ସେ କୋଶ୍ଚିନ୍ଟା ଇଜିଲି ବୁଝି ହେଇଯିବ। ତ ଆଉ କେଉଁଠି ନା ଓଡ଼ିଆ ତ ବୁଝି ହେଇଯିବ।